ପାରାଦ୍ୱୀପ ଏରସମା ତହସିଲ ଅଧୀନ ବାଲିତୁଠ ଏମ୍ଇ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ଢିଙ୍କିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ରମାକାନ୍ତ ନାୟକଙ୍କ 89ତମ ଜନ୍ମବାର୍ଷିକ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଢିଙ୍କିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଲିଳା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଯୁବ ସମାଜସେବୀ ଶାଶ୍ୱତ ନାୟକ, ଅବିନାଶ ନାୟକଙ୍କ ଦ୍ୱାରା ପରିଚାଳିତ ଏହି ରକ୍ତଦାନ ଶିବିରରେ ଶାରଦା ଜେନା, ଲଲାତେନ୍ଦୁ ମହାପାତ୍ର, ଅଭିଜିତ ସାହୁ, ପ୍ରଫୁଲ୍ଲ ଦାସ, ଦେବାଶିଷ ପରିଜାଙ୍କ ସହିତ କୁଳମଣି ସାମଲ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ତେବେ କରୋନା ମହାମାରୀ ସମୟରେ ବିଭିନ୍ନ ମେଡିକାଲ ମାନଙ୍କରେ ହେଉଥିବା ରକ୍ତର ଅଭାବକୁ ଦୂର କରିବା ଏବଂ ସାଧାରଣ ଗରିବ ରୋଗୀମାନଙ୍କ ଜୀବନ ରକ୍ଷା ନିମନ୍ତେ ରକ୍ତ ଯୋଗାଇ ଦେବା ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିବା ଆୟୋଜକ କମିଟି ସୂତ୍ରରୁ ପ୍ରକାଶ କରାଯାଇଛି। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।